ଆଜିଠାରୁ ଆରମ୍ଭ ହେବ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଦିନିକିଆ। ତିନୋଟି ମ୍ୟାଚ୍ ବିଶିଷ୍ଟ ୱାନ୍ ଡେ ସିରିଜ ଖେଳିବେ ଦୁଇ ଦେଶ। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯିବ ଏହି ପ୍ରଥମ ମ୍ୟାଚ୍। ହାର୍ଦ୍ଦିକ ପାଣ୍ଡ୍ୟା ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବର୍ଡର ଗାଭାସ୍କର ଟେଷ୍ଟ ସିରିଜକୁ କବ୍ଜା କରିଥିବା ଟିମ୍ ଇଣ୍ଡିଆ ଦିନିକିଆ ଶୃଙ୍ଖଳା ଜିତିବା ଲକ୍ଷ୍ୟରେ ରହିଛି। ଏନେଇ ପାଣ୍ଡ୍ୟା ବାହିନୀ ସମସ୍ତ ରଣନୀତି ପ୍ରସ୍ତୁତ କରିଛନ୍ତି। ସେପଟେ ୱାନ୍ଡେରେ ପାରିବାରିକ କାରଣରୁ ହିଟମ୍ୟାନ୍ ଅନୁପସ୍ଥିତ ରହିଥିବାରୁ ତାଙ୍କ ସ୍ଥାନରେ ଇଶାନ କିଶାନଙ୍କୁ ସୁଯୋଗ ମିଳିବ। ୱାଙ୍ଖଡେ ପ୍ରଥମ ୱାନ୍ଡେରେ ଓପନିଂ ଯୋଡ଼ିକୁ ନେଇ ସ୍ପଷ୍ଟ କରିଛନ୍ତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଇଶାନ କିଶାନ ଓ ଶୁଭମନ ଗିଲ୍ ପାଳି ସମ୍ଭାଳିବେ। ସେହିପରି ବିରାଟ କୋହଲି ଚଳିତ ବର୍ଷ ଛଅଟି ଦିନିକିଆରୁ ଦୁଇଟି ଶତକ ସହ ମୋଟ 338 ରନ୍ ସଂଗ୍ରହ କରିଛନ୍ତି। ସେପଟେ ଅଷ୍ଟ୍ରେଲିଆ ଟିମ୍ରେ ଅଧିକ ଅଲରାଉଣ୍ଡର ଖେଳୁଥିବାରୁ ଏକ ସନ୍ତୁଳିତ ଦଳ ସହିତ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। ଟେଷ୍ଟ ସିରିଜରେ ଉଚ୍ଚ କୋଟିର ପ୍ରଦର୍ଶନ କରିଥିବା ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲଙ୍କ ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିବ। ୱିକେଟ କିପର ଭାବେ କେଏଲ ରାହୁଲଙ୍କୁ ସୁଯୋଗ ମିଳିପାରେ ଏବଂ ଶ୍ରେୟସ ଆୟରଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ଲେଇଂ 11ରେ ସୁଯୋଗ ମିଳିପାରେ। ରିପୋର୍ଟ, ପ୍ରତିଦିନ ଟିଭି।